ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ଯାଉଛୁ କେଉଁ ଜାଗାଟା, କେଉଁଠି ଯାଉଛୁ? ରାମଚଣ୍ଡୀ, ସରି, ରାମଚଣ୍ଡୀ ଯାଉଛୁ। ସେଇଠି ବୁଲାବୁଲି ହେବ। ଆମର ଗୋଟେ ଭାଇ ପୁତୁରାର ବାଳ କଢ଼ା ହେଉଛି ହେଲା, ସେଇଠି ଯିବା, ବୋଦା ଫୋଦା ମରା ହେବ, ଯାହା ବି କିଛି ହେବ ଆପଣମାନେ ଦେଖିପାରିବେ। ଦେଖ ସାଙ୍ଗମାନେ, ସେ ବସ୍ଟା ଯାଉନି, ସେ ବସ୍ଟାରେ ଲୋକମାନେ ପୁରା ଭରିକିରି ଅଛନ୍ତି। ସେ ବସ୍ଟା ଯିବ। ଆମେ ଅଛୁ ସାଙ୍ଗମାନେ ମନ୍ଦିର ପାଖରେ, ଆଉ ଆମର ପିଲାମାନେ ଏଇଠି ଅଛନ୍ତି, ସମସ୍ତେ ଯିବା ପାଇଁ ପୁରା ରେଡ଼ି ହେଲା। ଇଏ ଯିବନି ମାଲ ମାଣ୍ଡା, ଆମେ ସମସ୍ତେ ଯିବୁ ଗାଡ଼ିରେ। ମାଲ ମାଣ୍ଡା ହେଲେ ତୋତେ ସମସ୍ତେ ଓଡ଼ିଶାର ପୁରା ଗାଡ଼ିରେ କୋଣ ଅନୁକୋଣ ଲୋକମାନେ ତତେ ଦେଖିବେ ହେଲା। ମାଲ ମାଣ୍ଡା ହେଲା।
ଟିକେ ତ ଭାଷା କାଟ, ସେଠି ଏଡିଟିଂ କରିବାକୁ ତାକୁ ଅଧ ଘଣ୍ଟା ଲାଗିବ।
ସାଙ୍ଗମାନେ, ଆମେ ପୁରା ପ୍ରିପେୟାର ହେଇକି ବର୍ତ୍ତମାନ ପଳେଇ ଆସିଲୁ ରାୟପୁର। ସାଙ୍ଗମାନେ, ଏଇଟା ହେଉଛି ରାୟପୁର ଯେଉଁ ଆମର ତାରାତାରିଣୀ ଯିବା ରୋଡ଼ଟା, ଏଇଟା ହେଲା ତାରାତାରିଣୀ ରୋଡ଼ ଯିବା ରୋଡ଼ଟା। ଆମେ ଏଇ ସାଇଡ଼୍ ଯିବୁ। ଆମ ସହିତ ଅଛି ଆମ ସଙ୍ଗାତେ।
ଏଇଟା ହଉଛି ତାରାତାରିଣୀ ଜଙ୍କସନଟା।
ହଁ, କେଶପୁର ଛକ ଏଇଟା।
କେଶପୁର ଛକ।
ଏଇଟା ଆମର ଟିଙ୍କା ମାମୁଁ। କ'ଣ ମାମୁଁ, ପାଣି ଫାଣି ବ୍ୟବସ୍ଥା ହଉ?
ପାଣି ବ୍ଲାକ୍ ଲେବଲ।
ହଁ, ହଉ ହଉ। ବ୍ଲାକ୍ ଲେଭେଲର ଆଉ କ'ଣ ଶୁଣିଥିଲି ମୁଁ, ଖାଲି ପାଣି ନାହିଁ।
ବ୍ଲାକ୍ ଲେବଲ ମଦ ହେଲେ ଅଛି।
ବ୍ଲାକ୍ ଲେବଲ ନାଇଁ, ବ୍ଲାକ୍ ଡଗ୍ ନା, ବ୍ଲାକ୍ ଡଗ୍ ନା।
ବ୍ଲାକ୍ ଲେବଲ ମଦ ହେଲେ ଅଛି।
ଅଛି ସେସବୁ ଜିନିଷ ଇଆଡ଼େ କହିବା ଭଲ ନାହିଁ।
ହଁ ଜି।
ଆଉ ସାଙ୍ଗମାନେ ଦେଖ, ଏଇଟା କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିର ଚାହାଣୀ, ଗୋଟେ ବଢ଼ିଆ ଫୁଲ ଝଡ଼ିକିରି ଅଛି।
ମସ୍ତ ଚାହାଣୀ।
ଏଇଟା ଛକୁଟା ସାଙ୍ଗମାନେ, ଗୋଟେ ବର ଗଛ ଅଛି, ଏଇଟା ବସୁଛନ୍ତି।
ପାଣି ପିଅ।
ହଁ, ପାଣି ପିଆ, ପିଇଲେ ଆଉ ଟିକେ ପିଆ।
ସେଇଟା ପିଇଲୁ ପରେ ରେ। ଏବେ ପେଟ୍ରୋଲ ପମ୍ପ ପାଖରେ ପିଲା ଗୋଟେ 2 ମିନିଟ୍ ସେକେଣ୍ଡ ନେଇନି, ଆଉଥରେ ପାଣି ପିଇବା ଆରମ୍ଭ ହେଲାଣି।
ଏ ର ର ର ର, ଭୋଳିବାବୁ କେବେ ଏଇନେ ଆଇବ? ଭୋଳିବାବୁ ଯଦି ଆମ ବ୍ଲଗ ଦେଖୁଛ ତାହେଲେ ଦେଖ।
ଏ ସେଟା ନାଇଁ, ମିଳିବନି ତୋ ଜିନିଷ।
ଏକ ସାବାସ।
ବାବା ଖାଇଦେଲେ କହିଲେ ହେଲେ ବୁଧବାର ଦିନ ଆଉ ହେଲାନି ଝିଅ ମୁଁ ଆଜି ପ୍ଲାନିଂ ରଖିଥିଲୁ। ଆଜି ପ୍ଲାନିଂ କଲା ଆଜି ଇଆଡ଼ୁ ଆଉ।
ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଆମେ ରାମଚଣ୍ଡୀ। ଏଇଟା ହେଉଛି ରାମଚଣ୍ଡୀର କ'ଣଟା ଏଇଟା? ସିଂହଦ୍ୱାରଟା,
ଗେଟ୍ଟା ଏଇଟା।
ସିଂହଦ୍ୱାର ଗେଟ୍। ହଁ ନା ମୁଁ କେତେବେଳେ ଆସିଲ?
ଏଇ ବର୍ତ୍ତମାନ ଗୋଟେ 2 ମିନିଟ୍ ହେଲା।
ଜଷ୍ଟ। ଆଚ୍ଛା, ହଉ, ଠିକ୍ ଅଛି। କ'ଣ ରାପ ଭଲ? ହେଇ ସାବାସ। ଏଇଟା ହେଉଛି ଛତରପୁର ଯିବା ରୋଡ଼ଟା ସାଙ୍ଗମାନେ। ଆଉ ଆମେ କାଚରାରୁ ଜଷ୍ଟ ଆଇଲୁ ମାଧପୁର, ଏ ରୋଡ଼ଟା ଯିବା ଉପରୁ। ଚାଲ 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 ଚାଲ, ଲେଟ୍ କଲେ ହବ କି?
ପାଣି ମନ୍ଦେ ପିଇ ଦିଅ।
ହଉ ଦିଅ। ହଉ, ଭଗବାନ ମଙ୍ଗଳ କରନ୍ତୁ ତମର। ଟିକଟର ମୂଲ୍ୟ ଆଜ୍ଞା 10 ଟଙ୍କା।
10 ଟଙ୍କା ଆଜ୍ଞା। ଆଉ ଗୋଟେ ଗାଡ଼ି ଦୁଇଟା କି?
ହଁ, ଦୁଇଟା ସେଇଟା ତାଙ୍କେ ଦେବେ। ଆଉ କାଣା ଆମେ ଚିଲଟା ନାହିଁ। ରୋ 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 ରୋ, ମୁଁ ଦଉଛି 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 ଦଉଛି
ଫୋନ୍ ପେ, ଫୋନ୍ ପେ। ଫୋନ୍ ପେ ହେଇପାରିବ।
ଆଜ୍ଞା। ଟିକଟର ମୂଲ୍ୟ 10 ଟଙ୍କା। ହଉ, ଠିକ୍ ଅଛି, ହଉ।
ଆଉ 10 20।
ଆମେ ଏବେ ଗାଡ଼ି ଚାରି ପାଞ୍ଚ ଥର ନାଖେ ନେବା ଆଣିବା କରୁ, ଚାଲିବ ନା?
ହଁ ଆଜ୍ଞା, ହଁ ନିଶ୍ଚୟ, ମୁଁ କିଛି କହିବି।
ହଉ, ଠିକ୍ ଅଛି।
ଚେଞ୍ଜ ଅଛି, ଚେଞ୍ଜ ନାହିଁ ମୋର।
ହେଲେ ପଇସା କ'ଣ ମନ୍ଦିର ପରିସରରେ ଲାଗିବ ନାହିଁ, ମନ୍ଦିର କାର୍ଯ୍ୟକର୍ତ୍ତାରେ?
ହଁ ଆଜ୍ଞା।
ଚେଞ୍ଜ ତ ନାହିଁ, ଆମେ ତ ରହୁ ଦିନ ସାରା
ହଉ,
ନା, ଫୋନ୍ ପେ କରିଦିଅ ବେଟର୍।
ଦେଇକି।
ଫୋନ୍ ପେ କରିଦିଅନ୍ତୁ, ସବୁଠୁ ବେଟର୍ 20 ଟଙ୍କା।
ଫୋନ୍ ପେ ଆଜ୍ଞା, ଆମର ନେଟ୍ ପ୍ୟାକ୍ ସରିଯାଇଛି।
ଫୋନ୍ ପେ ନାଇଁ, ଆମେ ରହୁ ତ, ଟେନସନ୍ ନିଅନା, ଦେଇକିନା ଯିବୁ।
ହେଲା।
ହଁ, ମୁଁ ଟିକେଟ୍ ଦେଇଦିଅନ୍ତୁ, ଟିକେଟ୍ ଦେଇଦିଅନ୍ତୁ।
ହଁ, ଟିକଟଟା ନେଇ ଦିନ ସାରା ହଉ, ଆମର ବାଳ କାଢ଼ିବା ପାଇଁ ଆସୁଛନ୍ତି।
ଆମେ ତ ଦିନ ସାରା ରହୁ। ଆଜି ଗଲା ଗୋଟେ 5ଟା 6ଟା ହବ। ସେ ବସ୍ ଯୋଉ ଆସେନି କିଛି ବଡ଼ ବସ୍।
ହଁ, ଏବେ ଜଷ୍ଟ ଗଲା ବାସନ୍ତୀ।
ହଁ, ବାସନ୍ତୀ ବାସନ୍ତୀ ବସ୍।
ହଁ ହଁ ହଁ, ବାସ୍, ହଉ ହଉ। ଗୋଟେ ଯାହା ହଉ, ଗୋଟେ ଭଲ ଲୋକଟିଏ ଆମକୁ ଛାଡ଼ିଦେଲେ। ଆମ ପାଖରେ ଛୁଟା ନଥିଲା, ସେଥିଲାଗି ଆଜ୍ଞା ଧନ୍ୟବାଦ। ହଉ ହଉ।
ଆସୁଛୁ, ଆମେ ରହୁ ତ।
ବର୍ତ୍ତମାନ ଆମେ ପଳେଇ ଆସିଲୁ ରାମଚଣ୍ଡୀ ସାଙ୍ଗମାନେ। ଦେଖ, ମନ୍ଦିର ଆହୁରି କାର୍ଯ୍ୟକ୍ରମ ଚାଲୁଅଛି। ହଁ, କ'ଣ କାଇଁ ପିସା? ଏଇ ସାବାସ। ହଉ, ଏଇଠି ମାମା ହେଲେ। ଏଇ ମାମା, କେତେବେଳୁ ଆଇଲଣି? କେତେବେଳେ ଆଇଲ?
ଆଉ ତାକୁ ପଚାରିଲୁ। ବାଳ ବାହାରୁଛି, ତୁ ନଣ୍ଡା ହେଲୁଣି।
ଏ ଆମ ଗାଁର ଲୋକମାନେ ସମସ୍ତେ ଆସିଛନ୍ତି। କୋଉଠି? ରୋ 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 ଆଜ୍ଞା, ଆସ। ନାଇଁ, ଆମେ ଛାଇ କ'ଣ ଆଉ ଖରା କ'ଣ, ସବୁ ତ ଗୋଟେ। ଏ ମାମା, ମାମା କୁହ।
ଏ ଆମର ସଞ୍ଜୟର ପୁଅର ବାଳ ବାହାରୁଛି ତ, ସେଇ ଯୋଗୁଁ ସମସ୍ତେ ଆସିଛୁ ଆଉ।
ହୁଁ, ହଉ, କେତେବେଳୁ ଆଇଲଣି ତମେ?
ଆଇଲୁଣୁ ଘଣ୍ଟାଟେ ହେଲା।
ଘଣ୍ଟାଟେ ହେଲା ଜଷ୍ଟ ଏବେ ଆଇଲୁ।
ହଁ, 10ଟା।
ଆଉ ଏ ବୁଲାବୁଲି କରିବା।
ହଁ, ବୁଲାବୁଲି କରିବା ନା, ରାମଚଣ୍ଡୀ ମନ୍ଦିର ବହୁତ ଭଲ ମନ୍ଦିର ହେଲା, ବୁଲାବୁଲି କରିବା।
ହଁ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲୁ ଆମେ ରାମଚଣ୍ଡୀ। ଦେଖ ଆମ ସାଙ୍ଗସାଥି ସମସ୍ତେ। ଆଉ ଗୋଟେ ବଢ଼ିଆ ବଢ଼ିଆ ଜିନିଷଟା ଦେଖ ସାଙ୍ଗମାନେ, ଖରାଦିନ କେନାଲଟା କେମିତି ମସ୍ତ ଲାଗୁଛି ଦେଖ,
ଏସବୁ ସୁନ୍ଦର ସୌନ୍ଦର୍ଯ୍ୟଟା କେମିତି ଲାଗୁଛି ଖାଲି।
କେମିତି ଲାଗୁଛି ଦେଖ। ପୁରା କାଇଁ ସେଇଟା ଛତ୍ରପୁର ଲାଇନଟା ଆମର, ଛତ୍ରପୁର ସିଧା ଲାଇନଟା, କଞ୍ଚା ରାସ୍ତାଟା ସାଙ୍ଗମାନେ ଦେଖ ଟ୍ରେନ୍ ଯାଉଛି।
ଟ୍ରେନ୍ ଯାଉ ସେପଟେ। କୋଉଠି ଦେଖ। ହଁ, ସେଇଟା ହଉଛି ଗଞ୍ଜା ରାସ୍ତାଟା ସେଇଟା।
ଏ ଗୋଟେ ବଢ଼ିଆ ମନ୍ଦିର, ଏବେ କେତେ ଉନ୍ନତି ହେଲାଣି। ଆଉ ଯଦି ଆମେ ବର୍ଷା ଦିନ ଆଇଥାନ୍ତା ଆହୁରି ପୁରା ଗ୍ରୀନ୍ ଗ୍ରୀନ୍ ହେଇତା ନାଇଁ ରେ
ଏବେ 10 ଦିନ ତଳେ ଆଇଥିଲି।
ସେପଟେ ଭ୍ୟୁ। ହଉ, ଯିବା ଯାଇକି ଦେଖିବା ମନ୍ଦିରଟା, ବୁଲାବୁଲି କରିବା ସାଙ୍ଗମାନେ। ବଢ଼ିଆ ଲାଗୁଛି ମୋତେ, ସବୁଠୁ ମସ୍ତ ଲାଗୁଛି ଏ ଯେଉଁ ପାଣି ଦେଖିକି ବଡ଼ ଖୁସି ଲାଗିଲା।
ଗାଧୋଇ ପକେଇ ଅଛି ଆଉ ତ।
ନାଇଁ କି ନାଇଁ?
ଗାଧୋଇ ପକେଇ ଅଛି।
ହଁ ସାଙ୍ଗମାନେ, ଏଇଠି ରୋଷେଇବାସ ସବୁ ଚାଲିଛି। ଆଉ ଆମେ ଯାଉଛୁ ଆମର ଯେଉଁଠି ଯେଉଁ କାର୍ଯ୍ୟକ୍ରମ ହେଉଛି ସେଇଠି ଯାଉଛୁ। ପୁରା ମନ୍ଦିର ଏବେ ପୁରା ଡେଭଲପମେଣ୍ଟ ହେଲାଣି ସାଙ୍ଗମାନେ। ସାଙ୍ଗମାନେ, ଏ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହେଲା। ସେଠି ନଦୀଟା ଅଛି ସାଙ୍ଗମାନେ, ପାହାଡ଼ ପର୍ବତ ଅଛି, ତା ତଳେ ନଦୀ ଯା, ତା ସାଇଡ଼୍ରେ ଗାଁ ଯା। ଏସବୁ ଗାଁରେ ଯେତିକି ସବୁ ନଡ଼ିଆ ଗଛ ଯାହା ଅଛି, ପ୍ରାୟତଃ ନଡ଼ିଆ ଗଛ। ଏଇଟା ମନ୍ଦିରଟା, ମନ୍ଦିର ଭିତରୁ ଯିବା, ଯାଇ ଦର୍ଶନ କରିବା। ଆମର ସେଇଠି କେଉଁଠି ଚାଲିଛି ରେ? ସେଇଠି ଚାଲିଛି ହେଲା। ସେଇଠି ସମସ୍ତେ ଗହଳି ଅଛନ୍ତି ଆମ ଗାଁ ଲୋକମାନେ। ମୋତେ ଭ୍ୟୁଟା ବହୁତ ମସ୍ତ ଲାଗୁଛି। ସେଇଟା ଦେଖ, ଗାଁଟା ପୁରା ସୁନ୍ଦର, ଗାଁଟା ମସ୍ତ ଲାଗୁଛି। ମାନେ ସେଇଟା ହେଉଛି ରାମଚଣ୍ଡୀ ମନ୍ଦିର, ଯେଉଁ ପୂଜା ସାମଗ୍ରୀ କ'ଣ ସବୁ ମିଳୁଛି। ଏଇଟା ନୂଆ ମନ୍ଦିର ଗୋଟେ ହେଉଛି ସାଙ୍ଗମାନେ। ଏଇଟା ହେଉଛି ମନ୍ଦିର ପରିସର। ଆଉ ମନ୍ଦିର ଦେଖ, ଏବେ ନୂଆରେ ଇନାଗୁରେସନ୍ ହେଇଛି, ନୂଆରେ ବନା ଚାଲିଛି ସାଙ୍ଗମାନେ। ବନା ଚାଲିନି, ବନା ହେଇଯାଇଛି ସାଙ୍ଗମାନେ। ଆଜି ଲୋକମାନଙ୍କର ବହୁତ ଭିଡ଼ ଅଛି ବୋଧେ, ଆଜି ଗୋଟେ ଭଲ ଦିନ ହେଇଥିବ ବୋଧେ। ଏଇଟା ଗୋଟେ ଗଣେଶଜୀଙ୍କର ମୂର୍ତ୍ତି ଅଛି ସାଙ୍ଗମାନେ। ଆଉ ସେଇଠି ମାନସିକ ଯେଉଁ କରୁଛନ୍ତି, ସେଇଠି ଗୋଟେ ବର ଗଛ, ଗୋଟେ ବଡ଼ ଗଛ ଅଛି। ଏଇଟା ସିଂହାସନ। ଜୟ ମା ରାମଚଣ୍ଡୀ। ଜୟ ମା ରାମଚଣ୍ଡୀ। ସାଙ୍ଗମାନେ, ଏଇଟା ହେଉଛି ମନ୍ଦିର ପରିସର। ଦେଖ, ସିଆଡ଼େ ଟିକେ ଗାର୍ଡ଼େନ୍ ଟାଇପ୍ର ଅଛି। ଲୋକମାନେ ସିଆଡ଼େ ସବୁ ପିକନିକ୍ ଫିକନିକ୍ କରୁଛନ୍ତି, ଯେଉଁଟାକି ଆମେ ଆମର ସେଇଟା ହେଉଛି। ଏଇଠି ବହୁତ ବଢ଼ିଆ ବଢ଼ିଆ ବ୍ୟବସ୍ଥା ଅଛି ସାଙ୍ଗମାନେ, ଆସିକି ରହିବା ପାଇଁ। ମୋତେ ସବୁଠୁ ସବୁଠୁ ଭଲ ଲାଗିଲା ସାଙ୍ଗମାନେ, ଦେଖ ସେଇ ସିନିୟର ଯା ସବୁଠୁ ମସ୍ତ ଲାଗୁଛି। ଜୟ ମା ରାମଚଣ୍ଡୀ। ହେ ପ୍ରଭୁ। ଏଇଟା ଗୋଟେ ସାଙ୍ଗମାନେ ଗଛ ଅଛି, ଦେଖ, ବହୁତ ବଡ଼ ବିରାଟ ଗଛ ଅଛି, ଯେଉଁଟାକି ମାନସିକ କରୁଛନ୍ତି ଆମର ସମସ୍ତେ ଆସିକି ଏଠି ଧାଗା ବାନ୍ଧୁଛନ୍ତି, ନିଜର ସାମର୍ଥ୍ୟ ହିସାବରେ ମାନସିକ କରୁଛନ୍ତି ଏଇଟା। ଆଉ ମାନେ ଆମ ଗ୍ରୁପରେ ଏଇଟା ବସିଛନ୍ତି, ଦେଖ, ଭୋଜି ଖାଉଛନ୍ତି ସମସ୍ତେ। ଆଉ ଆମର ଏ ସଙ୍ଗାତ ବହୁତ ମେହନତ କଲାଣି, ବଢ଼ିଆ ମେହନତ କରୁଛି। ମାମୁଁ ହେଲେ ପ୍ରବଳ, ଆଉ ବାବୁ ହେଲେ ମୁଁ ଖାଲି ଭିଡ଼ିଓ ଟିକେ ବନଉଥିଲି। କ'ଣ କ'ଣ ହେଇଛି ଦେଖ। ଏଇଟା ମଟନ୍ ସାଙ୍ଗମାନେ, ଏଇଟା ଭାତ, ଏଇଟା ସାଲାଡ଼ଟା, ଆଉ ସେଠି କ'ଣ କ'ଣ ଅଛି। ଆଜ୍ଞା, ଆମର ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ଖୁସି ଲାଗିଲା ଶୁଣିକିରି। କେଉଁ ଗାଁ ତମର?
ଆମ ଗୁରୁପଡ଼ା।
ଗୁରୁପଡ଼ା। କ'ଣ ନାଁଟା?
ସଞ୍ଜୟ।
ସଞ୍ଜୟ। ହଉ, ଭଲ ଭଲ, ହଉ ଠିକ୍ ଅଛି, ହଉ ହଉ ହଉ। ଅନିଲ ଆମର ସେଠି ଖାଇ ବସିଛନ୍ତି, ପୁରା ପ୍ରବଳ ଖଲିରେ ପୁରା ପ୍ରବଳ ଅଛି।
ଟେବଲ ଯୋଉ ପକେଇ ବଇଛନ୍ତି ସେଟା ଭାତ ସବୁ ଯାକ।
ମାମା ନଥିଲେ କିଛି ହବନି। ଗୋଟେ କ'ଣ ଦିଟା ନଉନୁ ମାମା? ଏ ମାମା, ଗୋଟେ ବାଲ୍ଟି କ'ଣ ଦି ବାଲ୍ଟି ନଉନୁ?
ଆଉ କଣ ଦିଅ ଫୁଲ ନା ମତେ ଚେନ୍ ପକେଇ ଆସୁଛି।
ଆକୁ ଦେଖେନ ରେ, ତୋରା ଚୁଟି ବାହାରିଲା ରେ, ଆକୁ ଦେଖିନଥିଲି ମୁଁ। କଣ କହ ତୁ ଏଥିରେ ଖୁସି ଅଛୁ ନା ନାଇଁ?
ବୁଢା ବୁଢା ପକା ସେଠି।
ମଟନଟା ହେଇଛି ନାଇଁ କି? ବାଛି ବାଛିକିରି ଦିଅ। ସାବାସ।
ଆମ ପିଲା ତ ବାଛୁ ଆସୁ।
ଆଉ କ'ଣ ଏତେ ମେହନତ, ବାଡ଼ା ବାଡ଼ି କରି ମେହନତ କରୁଛ, ଲାଷ୍ଟକୁ ଫଳ ମିଳିବାକୁ ପଡ଼ିବ। ହେଲା, ଆହୁରି ଦିଅ, ଆହୁରି ଦିଅ।
ଅଧିକ ଦେଖରେ ଏ ମହତ ଚୁକାନା ହେଲା ଜଲ୍ଦି।
ଏ ହେ ସାଙ୍ଗମାନେ, ଆମର ଏବେ ଭୋଜି ଖିଆ ଚାଲିଛି। ଦେଖ, ଭାତ, ଡାଲି, ଆମର ଚିଲି ଫିଲି। ମାମା ହେରିକା ସେଠି ବଇଛନ୍ତି, ସଙ୍ଗାତ ଏଇଠି ମାମା ବଇଛନ୍ତି ସେଠି।
ବୁଢ଼ା ମାମା ବଇଛି।
ହଁ, ସାବାସ। ଏ ବାବୁ ଭାଇ ଆଉ ଟିଙ୍କା ଆମ ବଇଛି। ସାଙ୍ଗମାନେ, ଏଠି ଖାଇବା ପିଇବା ଚାଲିଛି। ଖାଇବା ପିଇବା ପରେ ତୁରନ୍ତ ସାରୁ ସାରୁ ଆମେ ଯିବାକୁ ପଡ଼ିବ ଝିଅ ଛାଡ଼ି। ହେଲା, ସେଇଟା ହେଲେ ହବ। ଆଉ କ'ଣଟା କାହିଁ ଖୋଲିଲା ଦେଖା। ସାବାସ। ଇଆଡ଼େ ଦେଖ ଭରି
ମୁଁ ଏଇଟା କେଉଁଟା ରେ ହାଡ଼ ହାଡ଼ ନାଉଛି?
ମଟନଟା କାଉ କାଉ ଧରି ପଳ ଦେଖିକିରି।
ଏଇଟା ମଟନ କି କାନୁଣ୍ଡା? କାନୁଣ୍ଡା ଏଇଟା କାନୁଣ୍ଡା।
କାନୁଣ୍ଡା ସେ ଧରି ପଳେଇ, କାନୁଣ୍ଡା ସେ ଧରି ପଳେଇଛି।
ଦେଖୁନୁ, ଦେଖ, କାନୁଣ୍ଡା କାନୁଣ୍ଡା।
କାଇଁ? ହଁ, ଖାଇଦିଅ, କାଳୁ କାଳୁ କରି ଖାଇଦିଅ।